ଅବତାର କପିଳ, ଦତ୍ତାତ୍ରେୟ, ଯଜ୍ଞ, ଋଷଭଦେବ, ପୃଥୁ, ମତ୍ସ୍ୟନାରାୟଣ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ, ପରଶୁରାମ, ବ୍ୟାସ, ରାମାବତାର, ଶ୍ରୀକୃଷ୍ଣ, ହୟଗ୍ରୀବ, ହରି ଏବଂ ହେଉଛନ୍ତି ହଂସ। ଏଇଭଳି ଭାବରେ 24 ଅବତାର ମଧ୍ୟ ଭଗବାନଙ୍କର ରହିଛି। କାରଣ ରାମକୃଷ୍ଣ ଏଇ କାର୍ତ୍ତିକ ମାସରେ ଆପଣମାନେ ଦେଖିବେ, ହରି ରାମ କୃଷ୍ଣ ଗୋବିନ୍ଦେ ଭଜ ହରି ନାରାୟଣ ଗୋବିନ୍ଦେ। ସେ ରାମକୃଷ୍ଣ ହରି ନାରାୟଣ ଗୋବିନ୍ଦେ, ରାମକୃଷ୍ଣ ଗୋବିନ୍ଦେ, ଏଇ ନାମକୁ ରଟନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଭଗବାନଙ୍କର ଆପଣମାନେ ଦେଖିବେ, ସବୁଠାରୁ ନାରଦ ହେଉଛନ୍ତି ମହାନ। କାରଣ ବ୍ୟାସଦେବ ଆପଣ ହେଉଛନ୍ତି ଜ୍ଞାନୀ, କିନ୍ତୁ ଗୁରୁଙ୍କର କୃପାରୁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି। ନାରଦ କହୁଛନ୍ତି ବ୍ୟାସଦେବଙ୍କୁ, ଆପଣ ହେଉଛନ୍ତି ଜ୍ଞାନୀ, କିନ୍ତୁ ମୁଁ ଗୁରୁଙ୍କ କୃପାରୁ ମୋର ସାନ୍ନିଧ୍ୟ ଲାଭ ପାଇଛି ବିଶେଷ ଭାବରେ। କାରଣ ନାରଦଙ୍କର ପୂର୍ବ ଜନ୍ମର କଥା। ନାରଦ ହେଉଛନ୍ତି ପୁଣି ଗୋଟିଏ ଅବତାରରେ ମଧ୍ୟ ଯାଉଛନ୍ତି। 24 ଅବତାର ମଧ୍ୟରେ ଯାହାକି ଭଗବାନଙ୍କର ସିଏ ମଧ୍ୟ ଗୋଟିଏ ଅବତାର। କାରଣ ଯାହାକି ନାରାୟଣ, କପିଳ, ବ୍ୟାସ, ପରଶୁରାମ, ଯଦିଚ ନାରଦଙ୍କୁ ଅବତାର ଭାବରେ ଗ୍ରହଣ କରାଯାଇଛି, ନାରଦ ଗୋଟିଏ ଅବତାର ଭଗବାନଙ୍କର, ବ୍ୟାସ ମଧ୍ୟ ଗୋଟିଏ ଅବତାର, କିନ୍ତୁ ନାରଦ ସବୁକିଛି ଜାଣିଛନ୍ତି। ବ୍ୟାସଦେବ ଆପଣ ଜ୍ଞାନୀ, କିନ୍ତୁ ମୁଁ ଗୁରୁଙ୍କ କୃପାରୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। ନାରଦ କହିଲେ, ମୁଁ ହେଉଛନ୍ତି ଗୁରୁଙ୍କର କୃପାରୁ ସାନ୍ନିଧ୍ୟ ଲାଭ କରିଛି। ଗୁରୁ କୃପା ହିଁ କେବଳମ, ଏଥିପାଇଁ କୁହାଯାଇଛି ନାରଦଙ୍କର ପୂର୍ବ ଜନ୍ମରେ, ପୂର୍ବେ ମୁଁ ଦକ୍ଷ ଶାପ ପାଇ ଆଉ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ ଏକ ଏକି ମୋହର ଜନନୀ ସେବକୀ। ନାରଦ କହୁଛନ୍ତି ଯେ ମୁଁ ହେଉଛନ୍ତି ଗୁରୁଙ୍କର କୃପାରୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। କାରଣ ବ୍ୟାସଦେବ ହେଉଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ। ନାରଦ କହୁଛନ୍ତି ମୁଁ କୋଉଥିପାଇଁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲି କି? ଗୁରୁଙ୍କ ପାଇଁ। କାରଣ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ, ମୁଁ ଦାସୀ ପୁତ୍ର ହେଇକିରି ଜନ୍ମ ହେଲି। ବ୍ରାହ୍ମଣ ଘରେ ଯେତେବେଳେ ହେଉଛନ୍ତି ଏକା ଥାଏ, ସେ ଘରେ ମୋର ଯିଏକି ହେଉଛନ୍ତି ମା, ସେ ବ୍ରାହ୍ମଣ ଘରେ ସେବା କରୁଥାନ୍ତି। ତେଣୁ ସେ ବିପ୍ର ଗୃହ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ଭଗବାନଙ୍କୁ ମଣିଷ କେମିତି ପାଏ? ସେ ଘରେ ବର୍ଷା କାଳରେ ଜଣେ ଅତିଥି ବ୍ରାହ୍ମଣ ଆସିକରି ପହଞ୍ଚିଲେ। ଅତିଥି ନାରାୟଣ, ଅତିଥି ଦେବୋ ଭବ। ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ଆସେ। ସେ ମନର ସନ୍ତୋଷ ପାଇଁ ଆସିକିରି ମୁଁ ତାଙ୍କର ସେବା କଲି। ଅତିଥି ନାରାୟଣ ସେ ଆସିକିରି ବ୍ରାହ୍ମଣଙ୍କ ଘରେ ଆଶ୍ରୟ ନେଇଥାନ୍ତି, ମୁଁ ତାଙ୍କ ସେବା କଲି। ଜଣେ ବ୍ରାହ୍ମଣ ଘରେ ମୋ ମା ଦାସୀ ଥାଏ। ମୁଁ ଭାବିଲି ସେଠାରେ ଜଣେ ସାଧୁ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କର ପୂଜା ସେ କରନ୍ତି। ସେ ସାଧୁ ପହଞ୍ଚି ଶ୍ରୀକୃଷ୍ଣଙ୍କ ପୂଜା କରନ୍ତି, ମୁଁ ତାଙ୍କର ସବୁ କାର୍ଯ୍ୟ କରେ। କୃଷ୍ଣଙ୍କ ପ୍ରତି ମୋର ଭକ୍ତି ବଢ଼ିଲା।
ମୋତେ ପ୍ରଭୁ ଦର୍ଶନ ଦେଲେ, କହିଲେ ତୁମେ ଆର ଜନ୍ମରେ ବ୍ରହ୍ମାଙ୍କ ପୁତ୍ର ହେଇ ଜନ୍ମ ହବ, ଆର ଜନ୍ମରେ ବ୍ରହ୍ମାଙ୍କ ପୁତ୍ର ନାରଦ ହବ। ଆଜି ମୁଁ ତାଙ୍କରି କୃପାରୁ ଏପରି ହେଇଛି। ଅର୍ଥାତ ଏ ଜନ୍ମରେ ଯଦି ଆମର ହେଉଛନ୍ତି ମୁକ୍ତି ପାଇପାରିଲେ ନାହିଁ, ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ଏଇ ନୀଳଚକ୍ରକୁ ଦର୍ଶନ କରି ଏହା ହିଁ ମୁଁ ପ୍ରାର୍ଥନା କରୁଛି ଯେ ଯେହେତୁ ଆପଣ ମୋତେ ଗୋଟିଏ ଦୁର୍ଲଭ ମନୁଷ୍ୟ ଶରୀର ଦେଇଛନ୍ତି, ଏ ନର୍କରୁ ନିସ୍ତାରଣର ଦ୍ୱାର ପ୍ରକୃତରେ ଦୁର୍ଲଭ ମନୁଷ୍ୟ ଜନ୍ମ। ତେଣୁ ନାରଦ ଯେଭଳି ଭାବରେ ଦାସୀପୁତ୍ର ହୋଇ ଦକ୍ଷଙ୍କର ଅଭିଶାପରେ ଜନ୍ମ ହୋଇଥିଲେ, ଦାସୀପୁତ୍ର ହୋଇ ଶେଷ ପର୍ଯ୍ୟାୟରେ ଜଣେ ଗୁରୁଙ୍କର ସେ ହେଉଛନ୍ତି ସେବା କଲେ, ଜଣେ ସାଧୁଙ୍କର ସେବା କଲେ। ସାଧୁଙ୍କର ସେବା, ସାଧୁ କୃଷ୍ଣଙ୍କର ପୂଜା କରନ୍ତି, ସେ ମଧ୍ୟ କୃଷ୍ଣଙ୍କର ପୂଜା କଲେ। ସେ କୃଷ୍ଣଙ୍କର ବନ୍ଦନ କରନ୍ତି, ଇଏ ମଧ୍ୟ କୃଷ୍ଣଙ୍କର ବନ୍ଦନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସାଧୁ ତାଙ୍କରି କୃପାରୁ ଭଗବାନ ସନ୍ତୋଷ ହୋଇ ତାଙ୍କୁ ହେଉଛନ୍ତି ପ୍ରଭୁ ଦର୍ଶନ ଦେଇ କହିଲେ, ଆରେ ତମେ ଆର ଜନ୍ମରେ ନାରଦ ହିଁ ଜନ୍ମ ହେବ, ବ୍ରହ୍ମାଙ୍କର ପୁତ୍ର ନାରଦ ହିଁ ଜନ୍ମ ହେବ। ମୁଁ ଆଜି ସେଇ ନାରଦ ହିଁ ପ୍ରଭୁଙ୍କର ସେବା କରୁଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ପତାକା, ଆଜିର ଯେଉଁ ପତାକାଟି ଉଲାଗି ହେଇଛି ସେ ପତାକାଟିକି ସେ ବେକରେ ଗୁଡ଼େଇ ଏବଂ ଆଉ ଗୋଟିଏ ପତାକା, ନୂଆ ପତାକା ଟିକେ ସ୍ୱତନ୍ତ୍ର ଆଜି ଲାଗି କରିବା ପାଇଁ ପ୍ରସ୍ତୁତ ହେଲେଣି। ବିଶେଷ ଭାବରେ ମୁଁ ଯାହା ଭାବୁଛି ଆଜି ଗୋଟିଏ ଶ୍ୱେତ ବର୍ଣ୍ଣର ପତାକାଟିଏ ମହାପ୍ରଭୁଙ୍କର ଲାଗୁଛି, କାରଣ ଧଳା ବର୍ଣ୍ଣ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ତେଣୁ ପ୍ରକୃତରେ ସେଇ ଶ୍ୱେତ ବର୍ଣ୍ଣର ପତାକାଟି ମଧ୍ୟ ଆଜି ବନ୍ଧା ହେଲାଣି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପତାକା ଲାଗିର ଦୃଶ୍ୟ। ଏ ପତାକା ଲାଗି ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସେ ପତାକାଟି ଉର୍ଦ୍ଧ୍ୱକୁ ଯାଇଛନ୍ତି ସୁନ୍ଦର ଭାବରେ ଧଳା ବର୍ଣ୍ଣର ଅର୍ଦ୍ଧଚନ୍ଦ୍ର ବିନ୍ଦୁ ଅଦି ଅନାଦି କାରଣ ସଗୁଣ ନିର୍ଗୁଣ ପରମ ବ୍ରହ୍ମ ସନାତନ ବ୍ରହ୍ମ ନିରୂପଣ। ବିଶେଷ ଭାବରେ ଆପଣମାନେ ଦେଖିବେ ସବୁଠାରୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ନାମ କରିବା, ସାଧୁ ସନ୍ଥଙ୍କର ସେବା କରିବା, ଜପ କିଛି କରିବା। ଜପ କଲେ, କାରଣ ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ, ଶ୍ରୀମଦ୍ ଭାଗବତରେ କୁହାଯାଇଛି କୋଟିଏ ଜପ କଲେ ଶରୀର ଆରୋଗ୍ୟ ହୁଏ। ହଁ, ଭଗବାନଙ୍କର ନାମକୁ ଯଦି ଆମେ ଜପ କରିବା, ଏ ପତାକା ଲାଗି ସମୟରେ ଆପଣମାନେ ନାମ କରୁଛନ୍ତି, ଯେଉଁ ଭକ୍ତମାନେ ନାମ କୀର୍ତ୍ତନ କରୁଛନ୍ତି, ନାମ ସ୍ମରଣ କରୁଛନ୍ତି, ସ୍ତୁତି କରୁଛନ୍ତି, ତାଙ୍କର ପୁଣ୍ୟ ହୁଏ। କାରଣ ଏମିତି ଅଭ୍ୟାସ ଯେତେବେଳେ ହେଇଯିବ ନା, କୋଟିଏ ଜପ ଯଦି ହେଇଗଲା ତାହେଲେ ଶରୀର ଆରୋଗ୍ୟ ହେଇଯାଏ। 5 କୋଟି ଜପ କଲେ ଜ୍ଞାନ ପ୍ରାପ୍ତି ହେଇଯାଏ। ଅଖଣ୍ଡ ଜ୍ଞାନ 5 କୋଟି ଜପ ଯଦି ଯିଏ କରିଦେବ ତାକୁ ଜ୍ଞାନ ପ୍ରାପ୍ତି ହେଇଯିବ।